ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗରୁଡ଼ ପୁରାଣର ଭାଗ 17 ବିଷୟରେ। ଭୂତର ଅର୍ଥ କ'ଣ, ଭୂତର ରୂପ କି ପ୍ରକାରର ହୋଇଥାଏ ଏବଂ ଭୂତର ନାମ ଶୁଣିଲେ ଲୋକେ ସମସ୍ତେ କାହିଁକି ଭୟ ପାଆନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭୂତର ଅର୍ଥ ଅତୀତ ବା ଗତ। ଭୂତ ଭୟ କୌଣସି ଅର୍ଥ ନାହିଁ କି ଭୂତ, ଆମେ ଭୂତର ଅର୍ଥ ହିଁ କିଛି ନାହିଁ। ଆମେ ଯଦି କାହା କେଉଁ ଛାଇକୁ ଦେଖିଦେଇଥାଉ, ତ ତେବେ ଆମେ ଭାବୁ କି ସେଇଟା ହେଉଛି ଭୂତ। କିନ୍ତୁ ସେମିତି କିଛି ହୋଇନଥାଏ, ସେଇଟା ହେଉଛି ଆମର ମନର ଭୟ। ଏହା ଏମାନଙ୍କ ହୃଦୟର ଦୁର୍ବଳତା ବା କୁସଂସ୍କାର ମାତ୍ର। ସ୍ଥଳ ଦେହରେ ଆମ୍ଭର ଯେଉଁମାନଙ୍କ ସହିତ ଅତ୍ୟନ୍ତ ଆତ୍ମୀୟତା, ଘନିଷ୍ଠତା, ବନ୍ଧୁତା ଥିଲା, ସେମାନେ ମୃତ୍ୟୁ ପରେ ଆମ୍ଭମାନଙ୍କ ସହିତ ଅତ୍ୟନ୍ତ ମୃତ ହୋଇଥିବା ଲୋକଙ୍କୁ ଆମେ ଚିନ୍ତା କରୁଥାଉ। କାହିଁକିନା ତାଙ୍କ ଚିନ୍ତା ମାନେ ସେମାନେ ମଲା ପରେ ଆମେ ଭାବୁ କି ନା, ସେ ଏଇଠି ଅଛି, ଆମ୍ଭମାନଙ୍କ ପାଖରେ ଅଛି, ସେ ଆମକୁ କିଛି କହିବାକୁ ଚାହୁଁଛି। ଆମ ଏଇ ଦୁର୍ବଳତାଟା ହିଁ ଆମକୁ ଭୂତ ବୋଲି ଭାବି ନେଇଥାଏ। ଆକସ୍ମିକ ଯଦି ସେ ସୂକ୍ଷ୍ମ ଶରୀର ନେଇ ଆମ୍ଭମାନଙ୍କ ନିକଟରେ ଉଭା ହୁଏ, ତେବେ ଆମ୍ଭେ ତାକୁ ଭୂତ ବୋଲି କହି ଚିତ୍କାର ଛାଡ଼ୁଥାଉ। ଭୟଟା ଆମ୍ଭମାନଙ୍କ ସଂସ୍କାର ସହିତ ଏପରି ଭାବେ ଜଡ଼ିତ ହୋଇଯାଇଛି ଯେ ଭୂତ ଦେଖିବା ବା ସେ ଶବ୍ଦ ଶୁଣିଲେ ପ୍ରାଣର ଭୟ ସଞ୍ଚାର ହୁଏ। ଭୂତର ଅର୍ଥ ପରଲୋକଗତ ଆତ୍ମା। ସାଧାରଣତଃ ମନୁଷ୍ୟ ମରିବା ପରେ ଭୂତ ହେବା ପାଇଁ ମଧ୍ୟ ସମୟ ଲାଗିଥାଏ। ଯେଉଁମାନେ ନିମ୍ନ ସ୍ତରରେ ମନୁଷ୍ୟଙ୍କର ମଲା ପରେ ସେମାନଙ୍କର ଅନେକ ପର୍ଯ୍ୟନ୍ତ ମୂର୍ଚ୍ଛିତ ଅବସ୍ଥାରେ ବାୟୁମଣ୍ଡଳରେ ଘୂରି ବୁଲନ୍ତି।
ରହିଥାନ୍ତି।
ସେମାନଙ୍କ ମରିଛନ୍ତି ବୋଲି ଜ୍ଞାନ ହୁଏ ନାହିଁ। ତେଣୁ ସେମାନଙ୍କୁ ଭୂତ ହେବାକୁ ପ୍ରାୟତଃ ବହୁତ ଦିନ ଲାଗିଯାଏ। ଯେତେବେଳେ ମଣିଷ ମରିଯାଆନ୍ତି, ତାଙ୍କ ଆତ୍ମା ଆମ ବାୟୁମଣ୍ଡଳରେ ଘୂରି ବୁଲେ, ତ ସେମାନେ ଭୂତ ହୁଅନ୍ତି ନାହିଁ। ଆମେ ଯାହା ଭୂତ ବୋଲି ଭାବିକି ଡରୁଥାଉ, ସେମାନେ ସେଇଟା ହିଁ ହୁଅନ୍ତି ନାହିଁ, କାହିଁକିନା ଭୂତ ହେବା ପାଇଁ ବହୁତ ସମୟ ଲାଗିଥାଏ। ଆଉ କେତେକଙ୍କର ମରିବା ପରେ ସେ ମରିଛି ବୋଲି ସେମାନେ ସଙ୍ଗେ ସଙ୍ଗେ ଜ୍ଞାନ ହୁଏ ନାହିଁ। ଏହି ଜ୍ଞାନ ଫେରିବାକୁ ତାଙ୍କୁ ପ୍ରାୟତଃ 2-3 ବର୍ଷ ଲାଗିଯାଇଥାଏ। ଭୂତ ସାଧାରଣତଃ ସ୍ଥଳ ଦେହ ଧରି ମନୁଷ୍ୟ କୌଣସି କ୍ଷତି କରିପାରେ ନାହିଁ। କାରଣ ନା ଭୂତ ଆମକୁ ଛୁଇଁ ପାରିବ ନା ଆମେ ଭୂତକୁ ଛୁଇଁ ପାରିବା, ଏମିତି ହିଁ ହୋଇଥାଏ। କାରଣ ଭୂତ ବା ପ୍ରେତ ଆତ୍ମା ମନୁଷ୍ୟ ଶରୀରରେ ସାଧାରଣତଃ ଯେତେବେଳେ ସେ ଭୂତ ହେଇଯାଏ, ମଣିଷ ଶରୀର ଧାରଣ କରିବା ସେଇଟା ତା ପାଇଁ ସହଜ ହୋଇନଥାଏ। ବାଷ୍ପୀ ଘନୀଭୂତ ହେଲେ ମନୁଷ୍ୟ ପରି ଆକାର ହୋଇଯାଏ ଏବଂ ସାମାନ୍ୟ କାରଣରୁ ସେ ଦେହ ମିଳିଯାଏ। ଏହା ଭୂତ ଦେଖିବାକୁ କେଉଁ ପ୍ରକାରର ନା ଧଳା। ଆମେ ଭୂତକୁ ସବୁବେଳେ ଧଳା ହିଁ ଦେଖିଥାଉ। ଆମେ ଯେତେବେଳେ ଭୂତକୁ ଦେଖିଥାଉ, ସମସ୍ତେ ଯିଏ ବା ଭୂତକୁ ଯେଉଁମାନେ ବା ଦେଖିଛନ୍ତି, ସେମାନେ ସବୁବେଳେ ଭୂତକୁ ଧଳା ଅବସ୍ଥାରେ ହିଁ ଦେଖିଥିବେ। କିନ୍ତୁ ଆମ ସମାଜ ଏହିପରି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି। ସେଇ ବିଦେହୀ ଆତ୍ମାର କଥା ଶୁଣିବା ତ ଦୂରର କଥା, ତା'ର ରୂପ ଦେଖିବା ମାତ୍ରେ ଭୂତ ଭୂତ ବୋଲି ଆମେ ଚିତ୍କାର କରି ଛାଡ଼ିଥାଉ। ତା'ର ଏହି ଚିତ୍କାରରେ ଭୂତର ଦେହ ମିଳିଯାଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।